ଯେନ୍ ଚୟନ କରିଛୁ ଆମେ କୃଷ୍ଣ, ବଲରାମ ଏବଂ ରାଧାଙ୍କୁ ବଦଲେଇନେ, ପୁଣି ସେମାନେ ତାଙ୍କର ଭୂମିକା ନେବେ। ଆଉ ଏଇଟା କହିବାକେ ଯିବି ଯେ ଯେନ୍ ଗୋପୀମାନେ, ଗୋପାଳ ପୁଅମାନେ ଆଉ ପାର୍ଶ୍ୱ ଯେଉଁ ଆମର ନନ୍ଦରାଜାଙ୍କର ପାର୍ଶ୍ୱ ପାରିବର୍ଗ ଯେନ୍ ଅଛନ୍, ମଧୁମଙ୍ଗଳ, ତାଙ୍କୁ ବି ବିଚାର କରାହେବ କାଲିକା, ଆଉ ତାକୁ ବିଚାରକୁ ନେବୁ। ଯଶୋଦା ମଧ୍ୟ ତାଙ୍କୁ ବିଚାରକୁ ନେବୁ, ଆଉ କାଲି ଆମେ ତାକୁ ଡିକ୍ଲାର କରିବୁ। ବାକି ଆମେ ତିନି ଜଣଙ୍କର ଆଜି ଡିକ୍ଲାର କରିଦେଇଛୁ।
ଇଥର ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଚୟନ ହେଇଛେଁ। ଏଇଟା ମୋର 2 ନମ୍ବର ବରଷ କୃଷ୍ଣ ଭୂମିକାରେ ଏଟା ଚୟନ ହେବାରଟା। ମୋତେ ବହୁତ ଖୁସି ଲାଗୁଛେ। ଆମେ ବହୁତ ଭଲ୍ କର୍ମି। ମୋର୍ ପହିଲା ବର୍ଷ ଜାଣା ଜାଣା ଭୁଲ ହେଇଥିଲା, ଜାଣା ଜାଣା ଖରାପ କରିଥିଲି, ଆଉ ବି ଭଲ୍ କର୍ମି ଆଉ ଜହ ଚେଷ୍ଟା କର୍ମି।
ମୁଁ ଏଇଥର ବଲରାମ ଭୂମିକାରେ ଚୟନ ହେଇଛି। ଏଇଟା ମୋର ବଲରାମ ଭୂମିକାର ଦ୍ୱିତୀୟ ବରଷ। ଆଉ ଲାଷ୍ଟ ଟାଇମ୍ ମୁଁ ଯେ ଯେ ଭୁଲ କରି ତାକୁ ସୁଧେଇବାକୁ ଚେଷ୍ଟା କରିବି। ଆଉ ମୋତେ ବହୁତ ଖୁସି ଅଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦ୍ୱିତୀୟ ଥରେ ଆମେ ଏଇଟା ଚୟନ ହେଇକରି, ଆଉ ଏଇଟା ବି ଗୋଟେ ଭଗବାନଙ୍କର ରୋଲରେ।
ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ। ଆଉ ଏ ବର୍ଷ ବହୁତ ଭଲ୍ ଭାବରେ ହେବା ବୋଲି ଧନୁଯାତ୍ରାତେ ମୋର୍ ଆଶା ଅଛି। ମୁଁ ଗତ ବର୍ଷ ବି ରାଧା ଭୂମିକାରେ ଅଭିନୟ କରିଥିଲି, ଆଉ ଏ ବର୍ଷ ମୋତେ 2 ନମ୍ବର ଥର ଚାନ୍ସ ମିଳିଛେ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି। ଭଗବାନଙ୍କର କୃପା ଓ ସମଲେଇ ମାଙ୍କର ଆଶୀର୍ବାଦ ଲାଗି ମୁଇଁ 2 ନମ୍ବର ଥର ରାଧା ଭୂମିକାରେ ଚୟନିତ ହେଇପାରିଛେ।